ଆଇଏଏସ୍ ପାର୍ଥସାରଥୀ ମିଶ୍ରଙ୍କୁ ଦୁଇଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆସନ୍ତାକାଲିଠାରୁ ରିମାଣ୍ଡରେ ଯିବେ ଆଇଏଏସ୍ ପାର୍ଥସାରଥୀ ମିଶ୍ର। ପାର୍ଥଙ୍କୁ ଜେରା ବେଳେ ତାଙ୍କ ଓକିଲ ଉପସ୍ଥିତ ରହିବାକୁ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ପାର୍ଥଙ୍କ ନାଁରେ ଅନେକ ଅନିୟମିତତାର ଅଭିଯୋଗ ଆସିଥିବା ବେଳେ କିଛିଦିନ ତଳେ ଭିଜିଲାନ୍ସ ତାଙ୍କ ଗାଡ଼ିରୁ 2,14,000ରୁ ଅଧିକ ଟଙ୍କା ଜବତ କରିଥିଲା। ଏହାପରେ ଭିଜିଲାନ୍ସ ତାଙ୍କ ଘର ଏବଂ ଅଫିସ ଉପରେ ଚଢ଼ାଉ କରିବା ସହିତ ତାଙ୍କୁ ଗିରଫ କରିଥିଲା। ଏଥିସହିତ ଭିଜିଲାନ୍ସ ତାଙ୍କ ରାଜକୀୟ ଲାଇଫଷ୍ଟାଇଲ ବିଷୟରେ ମଧ୍ୟ ଖୁଲାସା କରିଥିଲା। ଗିରଫ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାର୍ଥସାରଥୀଙ୍କୁ ଚାକିରିରୁ ମଧ୍ୟ ସସ୍ପେଣ୍ଡ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଦୁଇଦିନିଆ ରିମାଣ୍ଡର ଅନୁମତି ମିଳିଲା, କେଉଁ କେଉଁ ଦିଗକୁ ନେଇକରି ପ୍ରକୃତରେ ପାର୍ଥସାରଥୀଙ୍କୁ ଜେରା କରାଯିବ, ପଚରାଉଚରା କରାଯିବ?
ଦେଖନ୍ତୁ ଭବାନୀ, ତାଙ୍କୁ ଯୋଉ 2 ଦିନିଆ ରିମାଣ୍ଡରେ ନେଇଛି, ଭିଜିଲାନ୍ସର ପ୍ରାଥମିକତା ରହିବ ଯେ ସେ ଏତେ ପ୍ରକାରର ପଇସା ଯୋଉ ଏକାଠି କରିଛନ୍ତି, ଏ ପଇସା କେଉଁଠୁ ଆସିଲା, କେଉଁ ତାଙ୍କର ସୋର୍ସ ରହିଛି, କେଉଁ ଆଧାରରେ ଏତେ ଗୁଡାଏ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ଏତଦ୍ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯଦି ଦିଆଯାଏ, ଆମେ ଯଦି ଡିଜିଙ୍କ ସହ ଯାହା ଆମେ ପ୍ରଥମ ଦିନ କଥା ହେଇଥିଲୁ ଭିଜିଲାନ୍ସ ନିର୍ଦ୍ଦେଶକଙ୍କ ସହ, ତାଙ୍କର ଯାହା କହିବା ଥିଲା ଯେ ଓଏସ୍ଆଇସିରେ ବ୍ୟାପକ ଦୁର୍ନୀତି ହେଉଥିବା ନେଇ ପୂର୍ବରୁ ମଧ୍ୟ ଅଭିଯୋଗ ରହିଥିଲା। ତେଣୁ କେବଳ ଯେ ଇଏ ଓଏସ୍ଆଇସିର ପରିଚାଳନା ନିର୍ଦ୍ଦେଶକ ଥିଲେ, ତେଣୁ କେବଳ ଇଏ ଏଥିରେ ସମ୍ପୃକ୍ତ ଥିଲେ ନା ଏଙ୍କ ବ୍ୟତୀତ ଅନ୍ୟ କୌଣସି ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ ଏବଂ କର୍ମଚାରୀଙ୍କର କଣ ଭୂମିକା ରହିଥିଲା, ଏସବୁ ଦିଗ ମଧ୍ୟ କରାଯିବ ତଦନ୍ତ। ଅନ୍ୟପଟେ ଯଦି ଦେଖିବା ଯେ ଯେହେତୁ ଓଏସ୍ଆଇସିରେ ଗୋଟେ ରହିଥାଏ, ବାହାର ଲୋକଙ୍କର ମଧ୍ୟ ପରିଚାଳନା ସହିତ ଯଥେଷ୍ଟ ପ୍ରଭାବିତ କରିବାର ସମ୍ଭାବନା ରହିଥାଏ, ଯେପରିକି ଯେହେତୁ ସପ୍ଲାଇ ଅର୍ଡର ପାଉଥିବା ବିଭିନ୍ନ ସଂସ୍ଥା ହୁଅନ୍ତୁ, ଛୋଟ ଛୋଟ ଇଣ୍ଡଷ୍ଟ୍ରି ହୁଅନ୍ତୁ, ବା ସେମାନଙ୍କୁ କେଉଁ ପ୍ରକାର ଅନୁକମ୍ପା ଦେଖାଯାଇଛି ନା ନାହିଁ ଏବଂ ସେମାନଙ୍କୁ ଯେଉଁ ପ୍ରକାର ସପ୍ଲାଇ ଅର୍ଡର ଦିଆଯାଇଛି ତା ଦେହରେ କୌଣସି ପ୍ରକାର ଅନିୟମିତତା ହୋଇଛି ନା ନାହିଁ, ସେସବୁ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅନ୍ୟ ଯୋଉ ଅଭିଯୋଗ ରହିଛି ଯେ ଦେଖନ୍ତୁ, ଏଠି ବର୍ତ୍ତମାନ ସୁଦ୍ଧା ପ୍ରାୟ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଏହା ଛଡା ସେ ବିଭିନ୍ନ ସମୟରେ ଯୋଉ ୟୁରୋପ ଏବଂ ଆମେରିକା ଗସ୍ତ କରିଥାନ୍ତି ଏବଂ ଯୋଉ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ସେଥିଲାଗି ଗୁଡାଏ ପଇସା ମଧ୍ୟ ସେ ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିଲା ପରେ ଯାହା କୁହାଯାଇପାରେ, ଏଟା ପ୍ରାୟ ଏ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା, ଏହା ଗୋଟେ ବଡ ଆକାର ଧାରଣ କରିପାରେ। ତେଣୁ ଏଭଳି ପରିସ୍ଥିତିରେ କେଉଁ କେଉଁ ଆଧାରରେ ସେ ଏଭଳି ପଇସା ରୋଜଗାର କରିଛନ୍ତି, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ସେସବୁ ଦିଗ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିବା ଲାଗି ଭିଜିଲାନ୍ସ ତାକୁ ପଚରା
ଅର୍ଥାତ୍ ଗୌତମ, ବୋଧହୁଏ ଦୁଇଦିନିଆ ରିମାଣ୍ଡ ବି କମ୍ ପଡ଼ିପାରେ, କାରଣ ଯେଉଁ ସବୁ କଳା କାରବାରର ଗୁମର ଫିଟିବାକୁ ଭିଜିଲାନ୍ସର ଅଧିକାରୀମାନେ ବା ଭିଜିଲାନ୍ସର ଅଫିସରମାନେ ଚେଷ୍ଟା କରିବେ, କମ୍ ସେ କମ୍ ଏଇ ଦୁଇଦିନିଆ ରିମାଣ୍ଡ ବି କମ୍ ପଡ଼ିପାରେ। ଅର୍ଥାତ୍ ଆହୁରି ମଧ୍ୟ ରିମାଣ୍ଡରେ ନେବାର ଆବଶ୍ୟକତା ହୁଏତ ପରବର୍ତ୍ତୀ ସମୟରେ ପଡ଼ି ବି ପାରେ।
ନିଶ୍ଚିତ ଭାବରେ ଭବାନୀ, ଯାହା ଅନୁମାନ କରାଯାଉଛି ଏବଂ ଯେଉଁ ପ୍ରକାର ତଥ୍ୟ ବର୍ତ୍ତମାନ ସୁଦ୍ଧା ଆପାତତଃ ହାସଲ କରିଛି ଭିଜିଲାନ୍ସ ଏବଂ କୋର୍ଟରେ ଉପସ୍ଥାପନ କରିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ନିଶ୍ଚିତ ଭାବରେ 2 ଦିନ ପର୍ଯ୍ୟାପ୍ତ ନୁହଁ। ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ଆଉଥରେ ରିମାଣ୍ଡରେ ନିଆଯାଇପାରେ, ସେଥିରେ ମଧ୍ୟ ଆଇନଗତ ବ୍ୟବସ୍ଥା ରହିଛି। ତେବେ ପ୍ରଥମେ ଯୋଉ 2 ଦିନ ନିଆଯାଇଛି, ସେଥିରେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଦିଗ ପ୍ରତି ସେମାନେ ତଦନ୍ତ କରିବେ ଏବଂ ଯାହା ଯାହା ଜେରାରେ କରିବେ ଏବଂ ଜେରାରୁ ଯାହା କିଛି ନୂଆ ସୂଚନା ସାମ୍ନାକୁ ଆସିବ, ସେ ଆଧାରକୁ ବେସ୍ କରି ପୁନର୍ବାର ସେମାନେ ଆଉଥରେ ଜାମିନ ଜେରାରେ ଜେରା କରିବା ପାଇଁ ରିମାଣ୍ଡରେ ନେବା ଲାଗି ଆବେଦନ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ତେବେ ଅନ୍ୟପଟେ ଯଦି ଦେଖିବା ଯେ ଯେତେ ଭିଜିଲାନ୍ସ ପକ୍ଷରୁ ଯୋଉ ଏକୁ ତଦନ୍ତକୁ ସମ୍ପୂର୍ଣ୍ଣ ଠିକ ଭାବରେ କରିବା ଲାଗି 6ଟି ଟିମ୍ ଗଠନ କରାଯାଇଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ଏଇ ଯୋଉ ଘଟଣାଟି ରହିଛି ବା ଯୋଉ ପାର୍ଥ ମିଶ୍ରଙ୍କ ଗିରଫଦାରୀ ଏବଂ ତାଙ୍କ ପାଖରୁ ଜବତ ହୋଇଥିବା ପଇସା ଏବଂ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଏଥିଲାଗି ଗୋଟେ ବିରାଟ ଟିମ୍, ବିରାଟ ନେଟୱାର୍କର ଆବଶ୍ୟକତା ରହିଛି, ଯେଉଁଥିରେ ଦକ୍ଷ ଅଫିସର ମାନଙ୍କୁ ରଖାଯାଇଛି ଏବଂ ସେମାନେ 6ଟି ଭିନ୍ନ ଭିନ୍ନ ଦିଗରେ ତଦନ୍ତ କରିବେ। ପଇସା କେଉଁଠୁ ଆସିଲା, ଏଥିରେ ଅନ୍ୟମାନଙ୍କର କଣ ସମ୍ପୃକ୍ତି ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଆମେ ଜଣେ ବରିଷ୍ଠ ଅଧିକାରୀଙ୍କ ସହିତ ପୂର୍ବରୁ ମଧ୍ୟ କଥା ହେଇଥିଲୁ ଏ ପ୍ରସଙ୍ଗରେ। ତାଙ୍କର କହିବା କଥା ଯେ ଏତେ ଗୁଡେ କାଗଜପତ୍ର ବା ରେକର୍ଡ ପତ୍ର ଜବତ କରାଯାଇଛି, ଯେଉଁଗୁଡ଼ିକୁ ଯାଞ୍ଚ କରି ଏବଂ ସଠିକ ଗୋଟେ କେସ୍ କରିବାଟା ହଉଛି ପ୍ରାଥମିକତା ରହିଛି। ତେବେ ଦେଖାଯାଏ ଯଦି ସାଧାରଣତଃ ଦେଖନ୍ତୁ, ଭିଜିଲାନ୍ସ ବର୍ତ୍ତମାନ ତାର ଫୋକସ ରଖିଛି ଯେ ଓଡ଼ିଶା ସ୍ପେଶାଲ କୋର୍ଟ ଆକ୍ଟ ଅଣ୍ଡରରେ ଯେଉଁ ପ୍ରକାର ଏ ମାମଲା ଗୁଡ଼ିକରେ କିଭଳି ଭାବରେ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି ଯେ ସେମାନଙ୍କର ଯେଉଁ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ରହିଛି, ତାକୁ କିପରି ଆଟାଚ କରାଯିବ ଏବଂ ତାର କନଫିସ୍କେସନ କେମିତି କରାଯିବ, ତାକୁ କେମିତି ବାଜ୍ୟାପ୍ତି କରାଯିବ। ତେଣୁ ଯେହେତୁ ସେ ଦିଗରେ ମଧ୍ୟ ପ୍ରାଥମିକତା ଦିଆଯାଉଛି, ସେଥିଲାଗି ଉପଯୁକ୍ତ କାଗଜପତ୍ର ବା ରେକର୍ଡ ପତ୍ର ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ସେଥିଲାଗି ଦୁଇଟି ଟିମ୍ ଡେଡିକେଟେଡ ରଖାଯାଇଛି। ସେମାନେ କେବଳ କାଗଜପତ୍ରକୁ ଯାଞ୍ଚ କରିବେ, ତନ୍ନ ତନ୍ନ କରି ପରଖିବେ ଏବଂ ସେଥିରୁ ଯାହା କ୍ଲୁ ମିଳିବ ସେଇ ଆଧାରରେ ତଦନ୍ତକୁ ଅଗ୍ରଗତି କରାଇବେ। ତେଣୁ ନିଶ୍ଚିତ
ପାର୍ଥ ସାରଥୀଙ୍କ ଦୁର୍ନୀତି ହେଉ, ସୌକିନ ଜୀବନ ଯାପନର ଶୈଳୀ ବିଷୟରେ ମଧ୍ୟ ଆହୁରି ନୂଆ ନୂଆ ତଥ୍ୟ ନିଶ୍ଚିତ ଭାବରେ ବା ରୋଚକପୂର୍ଣ୍ଣ ତଥ୍ୟ ମଧ୍ୟ ଓଗାଳିବାକୁ ଚେଷ୍ଟା କରିପାରେ ଭିଜିଲାନ୍ସ।
ନିଶ୍ଚିତ ଭାବରେ ଭବାନୀ, ସେଠି ମୁଁ ପୂର୍ବରୁ ଆଉ ଗୋଟେ କଥା ମଧ୍ୟ 10ଟା ବେଳେ ଆପଣଙ୍କୁ ସୂଚନା ଦେଇଥିଲି ପୂର୍ବ ବୁଲେଟିନରେ ଯେ ସେଥିରେ ତାଙ୍କର ଆଉ ଗୋଟେ ଦିଗ ରହିଛି ଯେ ସେମାନେ ତାଙ୍କର ଯୋଉ ବିବାହ ବିଚ୍ଛେଦ ହୋଇଥିଲା ଏବଂ ତାଙ୍କ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ ଯୋଉ ରହିଥିଲା, ତାକୁ ସେଟଲ କରିବା ଲାଗି ସେ ପ୍ରାୟ 85 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି ଭିଜିଲାନ୍ସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି। ଏବଂ ଯେହେତୁ 85 ଏତେ ବିପୁଳ ପରିମାଣ ଅର୍ଥ ଦେଇ ସେ ବିବାହ ବିଚ୍ଛେଦ କରାଇଛନ୍ତି, ତେଣୁ ଏତେ ପରିମାଣ ପଇସା କେଉଁଠୁ ହେଲେ ତା ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି ଭିଜିଲାନ୍ସ। ତେଣୁ ଏଇଭଳି ଦିଗ ବ୍ୟତୀତ ଅନ୍ୟ କେତେ ଗୁଡିଏ ଦିଗ ରହିଛି। ଯେହେତୁ ଏଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ଜଣେ ଆଇଏଏସ୍।
ଅଧିକାରୀ ଏଥିରେ ଗିରଫ ହୋଇଛନ୍ତି। ତେଣୁ ଭିଜିଲାନ୍ସ ମଧ୍ୟ ବହୁତ ମାପିଚୁପି କେସ୍କୁ ତଦନ୍ତ କରୁଛି ଏବଂ ଏ ବିଷୟରେ କିଛି ବିଶେଷ ଅଧିକ ସୂଚନା
ଲାଷ୍ଟ ରିଆକ୍ସନ ନେବାକୁ ଚାହୁଁଛି ଆପଣଙ୍କ ଠାରୁ। ଶେଷ ପ୍ରଶ୍ନ ଆମର ଯେ ପ୍ରକୃତରେ ଆଉ କେହି ବ୍ୟକ୍ତି ବିଶେଷ ମଧ୍ୟ ଏଇ ତଦନ୍ତ ପରିସରଭୁକ୍ତ ହୋଇ ବି ପାରନ୍ତି ପରବର୍ତ୍ତୀ ସମୟରେ?
ନିଶ୍ଚିତ ଭାବରେ, କାରଣ ଭିଜିଲାନ୍ସ ପ୍ରାଥମିକ ସ୍ତରରୁ ପ୍ରାଥମିକ ସୂଚନା ଯାହା ଦେଇଛି, ସେଥିରେ ସେ ସ୍ପଷ୍ଟ କରିଛି ଯେ କେବଳ ଯେ ତାଙ୍କର କାର୍ଯ୍ୟକଳାପକୁ ନେଇକି ତଦନ୍ତ କରାଯାଉଛି ନୁହଁ। ତେଣୁ ଓଏସ୍ଆଇସିରେ ଯେଉଁ ପ୍ରକାର ଦୁର୍ନୀତି ବାରମ୍ବାର ହେଉଛି ବୋଲି ଅଭିଯୋଗ ହୋଇଥିଲା, ସେଇ ଆଧାରରେ ଅନ୍ୟ କେଉଁ ଷ୍ଟାଫ ମାନେ ରହିଛନ୍ତି, ଇନଭଲ୍ଭ ରହିଛନ୍ତି, କେଉଁ କର୍ମଚାରୀ ମାନେ ରହିଛନ୍ତି ଏବଂ ବାହାର
ଏବଂ କେଉଁ ସଂସ୍ଥାକୁ ସେ ଲାଭ ବି ପହଞ୍ଚାଇଛନ୍ତି, ତା ମଧ୍ୟ ତଦନ୍ତ ପରିସରଭୁକ୍ତ ହୋଇପାରେ। ଗୌତମ।
କେଉଁମାନେ ଲାଭ ପହଞ୍ଚାଇଛନ୍ତି ସଂସ୍ଥାକୁ ଏବଂ କେଉଁମାନେ ଓଏସ୍ଆଇସି ଜରିଆରେ ଲାଭବାନ ହେଇଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ତେଣୁ ଏଥିରେ କେବଳ ଯେ ଓଏସ୍ଆଇସିର କର୍ମଚାରୀ ମାନେ ସମ୍ପୃକ୍ତ ଅଛନ୍ତି ବା ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ତା ନୁହଁ। ଓଏସ୍ଆଇ ସହିତ କୌଣସି ପ୍ରକାର ଠିକା କାମ କରୁଥିବା
ଅନେକ ତଥ୍ୟ ଓଗାଳିବାକୁ ନିଶ୍ଚିତ ଭାବରେ ଭିଜିଲାନ୍ସର ଅଧିକାରୀମାନେ ଚେଷ୍ଟା କରିବେ ଏବଂ ପାର୍ଥସାରଥୀଙ୍କ ଠାରୁ ଅନେକ ଗୁମର ଖୋଲିବାକୁ ଚେଷ୍ଟା କରାଯିବ। ସେ ପାର୍ଥସାରଥୀଙ୍କ ଦୁର୍ନୀତି ବାବଦରେ ହେଉ, ସୌକିନ ଜୀବନଯାପନ ଶୈଳୀ ହେଉ, ସେ ବିଦେଶକୁ କେମିତି ଯାଉଥିଲେ, କେଉଁ ସଂସ୍ଥାକୁ ସେ ଲାଭ ପହଞ୍ଚାଉଥିଲେ ଏବଂ କେଉଁ ବ୍ୟକ୍ତିବିଶେଷ ତାଙ୍କଠାରୁ ଲାଭାନ୍ୱିତ ହୋଇଛନ୍ତି, ଏ ତମାମ ଦିଗକୁ ନେଇକି ଭିଜିଲାନ୍ସର ଅଧିକାରୀମାନେ ଏ ଦୁଇଦିନିଆ ରିମାଣ୍ଡରେ ପାର୍ଥସାରଥୀଙ୍କୁ ପଚରାଉଚରା କରିବେ। ହୁଏତ ଯଦି ଆବଶ୍ୟକତା ପଡ଼େ, ପାର୍ଥସାରଥୀଙ୍କଠାରୁ ଆହୁରି ଅନେକ ତଥ୍ୟ ଓଗାଳିବାକୁ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ଚେଷ୍ଟା କରିବେ ବା ରିମାଣ୍ଡରେ ଅଧିକ ଦିନ ନେବା ପାଇଁ ମଧ୍ୟ ପୁଣି ଥରେ ଆବେଦନ କରାଯାଇପାରେ ଆବଶ୍ୟକତା ପଡ଼ିଲେ।